ଆଜ୍ଞା 7ଟା ବେଳେ ଆଜ୍ଞା ସୁଜି ଖାଇଲୁ, ଦେଲେ ଆସିକିନା ଆଜ୍ଞା ଖାଇଲୁ। ତାରେ ଗତକାଲି ଆଜ୍ଞା ଗୋଟେ ଝିଅ ଆଜ୍ଞା ରାତି ବେଳେ ଜ୍ୱର ହେଉଥିଲା ଯେ ତା ସନ୍ଧ୍ୟା ବେଳକୁ ଆଜ୍ଞା ତାର ଏଇ ସକାଳ ବେଳକୁ ଆଜ୍ଞା ତାର ଝାଡ଼ା ହେଲା। ତାର ଆଜ୍ଞା ସମସ୍ତେ ଖାଇସାରିଲେ ଆଜ୍ଞା। ତାପରେ ଜଣ ପରେ ଜଣ ଫାଷ୍ଟ ଆଜ୍ଞା ମୁଣ୍ଡ ବଥା ହେଉଛି, ପେଟ କାଟୁଛି, ତାପରେ ଆଜ୍ଞା ଝାଡ଼ା ହେଉଛି। ଜଣକୁ ହେଲା ଆଜ୍ଞା, ତାପରେ ଆଉ ଜଣକୁ ହେଲା, ସେମିତି ସେମିତି ହେଇକିନା ଆଜ୍ଞା ଏବେ ସମସ୍ତଙ୍କୁ ହେଇଗଲାଣି। ଅନ୍ୟମାନେ ଆଜ୍ଞା ଅଛନ୍ତି, ଅଧା ଆଜ୍ଞା ଖାଇଥିଲେ, ଅଧା ଖାଇନଥିଲେ, ତାଙ୍କର ବି ଆଜ୍ଞା ହେଲା। ତାଙ୍କର ବି ଆଜ୍ଞା ହେଲା, ଆଉ ଯେଉଁମାନେ ଖାଇନଥିଲେ ତାଙ୍କର ବି ହେଲା।
ଯାହା ତ ଆମେ କିଛି ଇଭିନିଂରେ କିଛି ଆମେ ସିମ୍ପଟମ୍ ପାଇଥିଲୁ, ଯେମିତିକି କାହାର ମୁଣ୍ଡ ବଥା ହେଉଥିଲା, କାହାର ପେଟ ବଥା ହେଉଥିଲା, କାହାକୁ ବି ଝାଡ଼ା ବି ହେଉଥିଲା। ତ ସେଇଭଳିଆ ସିମ୍ପଟମ୍ ପାଇଲା ପରେ ଆମେ ସେମାନଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ଆଣିଥିଲୁ। ଆଣିଲା ପରେ ଡକ୍ଟରଙ୍କ କହିବା ଅନୁସାରେ ହୁଏତ କିଛି, ଯେହେତୁ ଏକରେ ଆମର ସିଜନ୍ ବି ଚେଞ୍ଜ ହେଉଛି, ବର୍ଷା ବି ଲଗାତାର ହେଉଛି, ତ ସେଇଟା ବି ହୁଏତ କିଛି ଇଫେକ୍ଟ ହେଇଥାଇପାରେ, କି କିଛି ଗୋଟେ ପାଣି ପ୍ରୋବ୍ଲେମ୍ ବି ହେଇଥାଇପାରେ, କି ହୁଏତ କିଛି ଫୁଡ଼ର ବି ପ୍ରୋବ୍ଲେମ୍ ହେଇଥାଇପାରେ ବୋଲି ଡକ୍ଟର ଗେସ୍ କରୁଛନ୍ତି। ତ ଓଭରାଲି ଡକ୍ଟରଙ୍କ ଯାହା କହିବା ଅନୁସାରେ ପ୍ରାୟତଃ ସବୁ ଠିକ୍ଠାକ୍ ଅଛନ୍ତି। Within very short period ସେମାନେ ବି ଡିସଚାର୍ଜ ବି ହେଇଯାଇପାରନ୍ତି। ଆମର ତ ସକାଳେ ପାଖାପାଖି 13-14 ଜଣ ଖଣ୍ଡେ ବୋଧେ ଡିସଚାର୍ଜ ହେଇଛନ୍ତି। ଆଉ ଏବେ ପାଖାପାଖି ଆଉ ଥିବେ 25ରୁ 30 ଭିତରେ ଥିବେ। ଏବେ ଆମର ସେଇଟା 100 ଜଣ ରୁହନ୍ତି ଆଭରେଜ୍। ହଁ, ଏଇଟା କାଲି ସନ୍ଧ୍ୟାବେଳର ଘଟଣା।